ହ୍ୟାଲୋ, ଜୟ ଜଗନ୍ନାଥ। କାର୍ତ୍ତିକ ମାସରେ ଇଏ ହେଉଛି ପ୍ରଥମ ମୋର ରାତି ଅଧିଆ ଉଠିବା, ଯାହାକି ବର୍ତ୍ତମାନ ମୁଁ ଉଠିକି ବର୍ତ୍ତମାନ ଆସିଛି ସକାଳ କେମିତି ଭିଡ଼ିଓ ରେକର୍ଡ଼ିଂ କରିବି, ପୁରା ବଡ଼ି ଭୋରଟା କେମିତି ରେକର୍ଡ଼ିଂ କରିବି। ଇଏ ଦେଖନ୍ତୁ, ବର୍ତ୍ତମାନ ଆସ୍ତେ ଆସ୍ତେ ଫୋରକାଷ୍ଟ ବା ଟିକେ ସିଚୁଏସନ୍ରେ ପରିବର୍ତ୍ତନ ଆସିବ। ଲାଇଟ୍ ପକେଇଲେ ଦେଖନ୍ତୁ, ଲାଇଟ୍ ବି ଆସୁଛି, ଟିକେ ପାହାନ୍ତିରିଆ ଅଛି। ସକାଳର ଫୋରକାଷ୍ଟ ଇଏ ଭୋର ଭୋରୁ, ପୁରା ଭୋର ଭୋରୁ ମୁଁ ଉଠିକି ଆଜି ଆସିଛି ସକାଳର ସୂର୍ଯ୍ୟକୁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଇଏ ହେଉଛି ଗହିର ଚାରିପଟର ଦୃଶ୍ୟ, ଦେଖନ୍ତୁ ବର୍ତ୍ତମାନ ଏମିତି ଦେଖାହେଉଛି। ଯେପଟୁ ସୂର୍ଯ୍ୟ ଆସିବେ ତ ଯିବା। ଆକାଶ ମେଘୁଆ ଅଛି ତ ଏମିତି ଦେଖାହେଉଛି। ଏଠି ଆସିଲା ପରେ ଆଉ ଟିକେ ସଫା ଦେଖାଗଲା, ତଥାପି କ୍ଲିଅର ହେଇନି ସକାଳ। ସକାଳ ପକ୍ଷୀଙ୍କର ରାବ ଟିକେ ଅଲଗା ପ୍ରକାର, ମେଘୁଆ ଥିବାରୁ ଏମିତି ସବୁ ଫରକାଷ୍ଟ। ସକାଳୁ ସକାଳୁ ପୁରା ଭୋର, ଏଇଟା ଲାଇଟ୍ ପକେଇଲେ ବି ଟିକେ ଟିକେ ଦେଖାଯାଉଛି, ଦେଖନ୍ତୁ ତ ଭୋର ହେଇଛି, ଏଇଟା ଭୋର। ସିଆଡ଼େ ଗହିର ଗାଁ ଟାୱାର ଦେଖନ୍ତୁ, ସେଠି ବି ଲାଇଟ୍ ଲାଗିଛି, ଦେଖାଯାଉଥିବ ଆପଣଙ୍କୁ। ଟିକେ ଅନ୍ଧାର ଅଛି, ଏଣେ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଇନାହାନ୍ତି। ସକାଳ ହେଲେ ବୋଧ ହୁଏ ଏସବୁ କ୍ଲିଅର ଦେଖାଯିବ। ବର୍ତ୍ତମାନ ସକାଳ ହେଇନି ତ ସେ କ୍ଲିଅର ଦେଖାଯାଉନି, ମେଘୁଆ ରହିଛି ତ ସେଇ ଯୋଗୁଁ କ୍ଲିଅର ନାହିଁ, କ୍ଲିଅର ଭିଜିବୁଲ୍ ଦେଖାଯାଉନି ଆପଣଙ୍କୁ। ଆସ୍ତେ ଆସ୍ତେ କ୍ଲିଅର ହେଉଛି। କାର୍ତ୍ତିକ ମାସ, ସିଆଡ଼େ ସେ ମାଇକ୍ ବାଜୁଛି ଆମ ଗାଁ ପାଖ, ସିଆଡ଼େ ବି ଲାଇଟ୍ ଦେଖାଯାଉଛି, ଆପଣ ଦେଖୁଥିବେ। ଏବେ ସୁଦ୍ଧା ବି ଲାଇଟ୍ ଅଛି, ତ ଆସ୍ତେ ଆସ୍ତେ ବନ୍ଦ ହେବ ଲାଇଟ୍, ଯେହେତୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ଇଏ ହେଉଛି ପାହାନ୍ତିଆ ବା ସମୟ 5ଟା, ସକାଳ 5ଟାର ଦୃଶ୍ୟ, 4:30 5ଟାର ଦୃଶ୍ୟ, ଏମିତି ସବୁ ଦୃଶ୍ୟ। ସକାଳ ବୁଲା ଦେହକୁ ଭାରି ହିତ, ତ ସକାଳୁ ସକାଳୁ ଟିକେ ବୁଲାବୁଲି କରନ୍ତୁ। ଆମର ତ ବଣ ଜଙ୍ଗଲ ପାହାଡ଼ ସବୁ ଅଛି, ଆପଣ ଆସିକି ବୁଲି ପାରନ୍ତି, ଆପଣଙ୍କ ନିଜ ରାସ୍ତାରେ ବି ଚାଲିପାରନ୍ତି, ରୋଡ଼ରେ ବି ଚାଲାବୁଲା କରିପାରନ୍ତି। ଶୀତୁଆ ସକାଳରେ ବର୍ତ୍ତମାନ ବୁଲିବାକୁ ମୁଁ ଆସିଛି, ଆଉ ବହୁତ ଖୁସି ଲାଗିଲା ଯେ ଶୀତୁଆ ସକାଳକୁ ଟିକେ ଆପଣଙ୍କ ସହିତ ସେୟାର କରିବା ପାଇଁ। କୌଣସି କୋଳାହଳ ନାହିଁ କି ଗାଡ଼ି ମଟର ବି ନାହିଁ, ମୁଁ ଏକା ଆଉ ଫିଲ୍ କରୁଛି ଏସବୁ ପକ୍ଷୀ ପଶୁଙ୍କର ରାବ, ସକାଳର କିଛି ସ୍ମୃତି। ତଥାପି ସୂର୍ଯ୍ୟଦେବତାଙ୍କୁ ଅପେକ୍ଷା, ବର୍ତ୍ତମାନ ବି ଉଦୟ ହେଇନାହାନ୍ତି। ସକାଳୁ ସକାଳୁ ଏମିତି ଦୃଶ୍ୟ ଦେଖାଯିବ ବୋଲି ମୁଁ ଜାଣିନଥିଲି, ତ ଆଜି ଆସିଲି, ଭଲ ଭଲ ଲାଗିଲା। ସକାଳର ସ୍ମୃତି କିଛି ଅଲଗା, ଥଣ୍ଡା ପରିବେଶ, ନା ଅଛି ଖରାର ତାତି, ନା ଅଛି କିଛି ଅଲଗା ଅନୁଭୂତି। ସକାଳର ଅନୁଭୂତି କିଛି ଅଲଗା ପ୍ରକାର, ଫ୍ରେଶ୍, ସକାଳର କିଛି ଫ୍ରେଶ୍ ଅନୁଭୂତି। ସୁନ୍ଦର ଲାଗୁଛି, ଗଛଲତା ପରିପୂର୍ଣ୍ଣ ଭରା ଆମ ଗାଁ, ପାହାଡ଼ ଚାରିପଟ ଆଉ ସବୁଜ କ୍ଷେତରେ ପରିପୂର୍ଣ୍ଣ ଆମ ଗାଁ। ଚଢ଼େଇଙ୍କର ରାବ ବି ଶୁଭୁଛି ସିଆଡ଼ୁ। ସକାଳୁ ସକାଳୁ ଯେଉଁ ଚଢ଼େଇମାନେ ରାବନ୍ତି, ସେ ରାବୁଛନ୍ତି ବର୍ତ୍ତମାନ। ପକ୍ଷୀ ଗୁଡ଼ା ଉଡ଼ି ଯାଉଛନ୍ତି ବର୍ତ୍ତମାନ, ଦେଖନ୍ତୁ ସକାଳୁ ସକାଳୁ। ତଥାପି ସୂର୍ଯ୍ୟ ବି ଉଇଁନାହାନ୍ତି। ସମୟ ପୂର୍ବରୁ ସୂର୍ଯ୍ୟ ଉଇଁବା ତ ଠିକ୍ ନୁହେଁ, ଆମେ ବି କଳ୍ପନା କରିପାରିବୁନି ଯେ ସୂର୍ଯ୍ୟ କେତେବେଳେ ଉଇଁବେ। ତାର ସ୍ୱତନ୍ତ୍ର ସମୟ ଅଛି, ସ୍ୱତନ୍ତ୍ର ସମୟ ଭିତରେ ସେ ଉଦୟ ହେବେ, ଅସ୍ତ ମଧ୍ୟ ହେବେ। ଏବେ ବି କ୍ଲିଅର, ଏବେ କ୍ଲିଅର ହେଉଛି ଚାରିପଟ ଦୃଶ୍ୟ। ଦେଖନ୍ତୁ, ଚନ୍ଦ୍ର ବି ବର୍ତ୍ତମାନ ଅଛନ୍ତି, ଦେଖନ୍ତୁ ଚନ୍ଦ୍ର ବି ଅଛନ୍ତି ଏଇଠି।
ଚନ୍ଦ୍ର ବି ଏଇଠି ଅଛନ୍ତି। ଆସ୍ତେ ଆସ୍ତେ କୁହୁଡ଼ି ବି ମାଡ଼ି ଆସୁଛି ସିଆଡ଼ୁ। ପ୍ରଜାପତି। ବାଇଗଣ ଫସଲ ବି ପବନ ବାବୁଙ୍କର ଠିକ୍ଠାକ୍ ଅଛି। ଏଇଟା କେଉଁ ଗଛ ଆପଣ ଚିହ୍ନି ପାରିବେ କି? କଣ୍ଟା, ଖାଲି କଣ୍ଟାମୟ ଗଛ, ନାଲି ନାଲି ଫୁଲ। ଏଠି ଧାଡ଼ି ଧାଡ଼ି ହୋଇ ଲାଗିଛି ବିରି। ତ ବିରି ଗଛ ଏମିତିଆ ଦେଖିବାକୁ। ବୋଦି ଏମିତି ଫଳିଛି ଦେଖନ୍ତୁ, ପେନ୍ଥା ପେନ୍ଥା ହେଇ ବୋଦି। କାକୁଡ଼ି ଫୁଲ, କାକୁଡ଼ି ସବୁ ଫୁଲ ଦେଇଛି, କଷି ବି ହେଇଛି କାକୁଡ଼ି। ଏମିତି ସବୁ କାକୁଡ଼ି କଷି ହେଇଛି, ଭାଡ଼ିଆ କରି ଲଗେଇଛନ୍ତି ବୋଦି। ସୂର୍ଯ୍ୟ ଏବେ ଯାଏଁ ବି ଉଦୟ ହେଲେନି। ତ ଆଉ କେତେ ସମୟ ଅପେକ୍ଷା କରିବା? 6 ମିନିଟ୍ର ଭିଡ଼ିଓ ହେଲାଣି, ଆଉ ଅପେକ୍ଷା କରିହେବନି। ତ ସୂର୍ଯ୍ୟଙ୍କୁ ଅପେକ୍ଷା କରି କରି ଭିଡ଼ିଓ ବି ସୁଟ୍ କରି ହେଲାନି, ସୂର୍ଯ୍ୟ ଉଦୟ ବି ଭିଡ଼ିଓ ସୁଟ୍ କରି ହେଲାନି। ତ ବର୍ତ୍ତମାନ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଏମିତିଆ ଭିଡ଼ିଓ, ଗାଁର ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟସ୍ କରିବେ ଏବଂ କାସନ୍ଦା ଖବରକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦିନେ ସକାଳେ ଭେଟ ହେବା ଗୋଟେ ଫ୍ରେଶ୍ ଭିଡ଼ିଓରେ ଏବଂ ସୂର୍ଯ୍ୟଙ୍କୁ କ୍ୟାପଚର୍ କରିବା। ତ ଆଜି ବାଦଲ ତ ଖେଳିକି ରହିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। Thank you, thank you for watching, thank you. Kasanda ଖବର।